ନ୍ୟୁଜ୍ ୱାର୍ଲଡ ଓଡ଼ିଶା ତାର ଦ୍ୱିତୀୟ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଓ ସମାବର୍ତ୍ତନ ସମାରୋହ ଭଦ୍ରକ ଶହୀଦ ସ୍ମୃତି ଭବନ ପରିସରରେ ଧୁମଧାମରେ ପାଳନ କରିଛି। ଏହି ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧାମନଗରର ପ୍ରାକ୍ତନ ବିଧାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମଧୁବାବୁ ପେନ୍ସନ୍ ଯୋଜନାର ଉପଦେଷ୍ଟା ଶ୍ରୀଯୁକ୍ତ ଅସିତ ପଟ୍ଟନାୟକ, ଭଦ୍ରକ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଗୁଲମୁହି ହବିବ, ଓଡ଼ିଶା ସଙ୍ଗୀତ ନାଟ୍ୟ ପରିଷଦ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ସୁଭାଷ ମଲ୍ଲିକ, ନ୍ୟୁଜ୍ ୱାର୍ଲଡ ଓଡ଼ିଶାର ସମ୍ପାଦକ ଲତିଫ କୁମାର ଓଝା ଏବଂ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର। ଏହି ସମାବର୍ତ୍ତନ ଉତ୍ସବକୁ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଚିନ୍ମୟ ଦାସ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ ଅନୁଷ୍ଠାନର ସହ ସମ୍ପାଦକ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ନାୟକ। ତା ସହିତ ବିଭିନ୍ନ ଅନୁଷ୍ଠାନର ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଦର୍ଶ ସାମ୍ବାଦିକ ଭାବେ ଅନୁଷ୍ଠାନର ସମ୍ପାଦକ ବିଷ୍ଣୁ ସାହୁ, ସାମ୍ବାଦିକା ପୁଷ୍ପଲତା ସାମଲ, ହରେନ୍ଦ୍ର ନାରଙ୍ଗ, ସୁଶାନ୍ତ ରାଉତ, ଦିଲ୍ଲୀପ କନ୍ଦର, ଚିତ୍ରସେନ ବାଗ, ଭାଗୀରଥି ବିଶ୍ୱାଳ, ନିର୍ଭୀକତା ସାମ୍ବାଦିକ ଭାବେ ରତିକାନ୍ତ ନାୟକ ଏବଂ ଆଦର୍ଶ ସରପଞ୍ଚ ଭାବେ ଅଜୟ ମଲ୍ଲିକ, ପ୍ରକୃତିପ୍ରେମୀ ବସନ୍ତ ରାଉତ, ସମାଜସେବୀ ମାନସ ସାହୁ, ସଂଗଠକ ରତିଲାଲ ଭୂୟାଁ, ସମାଜସେବୀ କୈଳାସ ଜେନା, ସଂଗଠକ ରାଜେନ୍ଦ୍ର ମଲ୍ଲିକ, କୁନି ନୃତ୍ୟଶିଳ୍ପୀ ସୋନାଲି ମଲ୍ଲିକ, ସମାଜସେବୀ ଶ୍ରାବଣୀ ମଲ୍ଲିକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ମାନିତ ଅତିଥି, ନିମନ୍ତ୍ରିତ ଅତିଥି, ସମ୍ବର୍ଦ୍ଧିତ ଅତିଥିମାନଙ୍କ କହିବା ଅନୁସାରେ ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24ରେ ବାର୍ଷିକ ଉତ୍ସବ ଅତ୍ୟନ୍ତ ରୋମାଞ୍ଚକ ଥିଲା।
ନ୍ୟୁଜ୍ ୱାର୍ଲଡ 24ର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଥିଲା, କ'ଣ କହିବେ?
ଆଜି ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24ର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଲା। ସର୍ବପ୍ରଥମେ ମୁଁ ଏହି ନ୍ୟୁଜ୍ ଚ୍ୟାନେଲର ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଏହି ସେଲିବ୍ରେସନରେ ଆମକୁ ମଧ୍ୟ ସେ ସାମିଲ କରିଛନ୍ତି ଏବଂ ଆମ ସହିତ ଆଜି ମଞ୍ଚରେ ଉପସ୍ଥିତ ଥିଲେ ମିଷ୍ଟର ଅସିତ ପଟ୍ଟନାୟକ ସାର୍ ଏବଂ ରାଜେନ୍ଦ୍ର ଦାସ ସାର୍। ସେମାନେ ମଧ୍ୟ ଉପସ୍ଥିତ ରହିକି ଏହି ସେଲିବ୍ରେସନରେ ସାମିଲ ହେଇଥିଲେ ଏବଂ ଶୁଭେଚ୍ଛା ମଧ୍ୟ ଜଣେଇବି ନ୍ୟୁଜ୍ ୱାର୍ଲଡ ଓଡ଼ିଶାର ସମସ୍ତ ମେମ୍ବର ଏବଂ ଏଣ୍ଟାୟାର ଟିମ୍କୁ। ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଆଶା କରୁଛି ଏହି ନ୍ୟୁଜ୍ ଚ୍ୟାନେଲ୍ ପ୍ରତ୍ୟେକ ଥର ଯାହା ବି ସେ ନ୍ୟୁଜ୍ ଅପଡ଼େଟ୍ କରିବେ, ଯାହା ବି ସେ ଇନଫର୍ମେସନ୍ ଲୋକଙ୍କୁ ଦେବେ, ଟ୍ରାନ୍ସପାରେନ୍ସି ସହିତ ଏବଂ ନିରପେକ୍ଷ ଭାବରେ ସେମାନେ ନ୍ୟୁଜ୍ ଟେଲିକାଷ୍ଟ କରିବେ। ଏବଂ ଆଶା କରୁଛି ଏବଂ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା ମଧ୍ୟ କରୁଛି, ଏହି ନ୍ୟୁଜ୍ ଚ୍ୟାନେଲ୍ ଆହୁରି ଆଗକୁ ଯାଉ, ଆହୁରି ସକ୍ସେସଫୁଲ୍ ହଉ।
ମ୍ୟାଡ଼ାମ୍, ଗୋଟେ ସିଧାସଳଖ ପ୍ରଶ୍ନ ଯେ ସ୍ୟାଟେଲାଇଟ୍ ଚ୍ୟାନେଲର କିଛି ବରିଷ୍ଠ ସାମ୍ବାଦିକ, ପ୍ରିଣ୍ଟ ମିଡ଼ିଆର କିଛି ସାମ୍ବାଦିକ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ ଟିକେ ହୀନ ଦୃଷ୍ଟିରେ ଦେଖୁଛନ୍ତି ବା ତାଙ୍କୁ ନ୍ୟୁନ ମନେ କରୁଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ସାମ୍ବାଦିକମାନେ ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାନେଲ୍ ମାଧ୍ୟମରେ ସେମାନେ ନିଜର ଇନଫର୍ମେସନ୍ ଦେଉଛନ୍ତି, କିନ୍ତୁ ସମସ୍ତଙ୍କର କାମ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ସେମାନେ ନିଜ ମାନେ ପ୍ରତ୍ୟେକ ସିଚୁଏସନ୍ରେ, ବର୍ଷା ହଉ କି ଶୀତ ହଉ କି ବାତ୍ୟା ହଉ, ସେମାନେ ନିଜର ମାନେ ନିଜ ବିଷୟରେ ନ ଭାବିକି ପ୍ରତ୍ୟେକ ଘଟଣାସ୍ଥଳରେ ପହଞ୍ଚିକି ସେମାନେ ଇନଫର୍ମେସନ୍ ଆମକୁ ଦେଉଛନ୍ତି। ତ ସେଥିପାଇଁ ମୁଁ ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ମୁଁ ଉତ୍ସାହ କରିବା ପାଇଁ ଚାହୁଁଛି ଯେ ସେମାନେ ବହୁତ ଭଲ କାମ କରୁଛନ୍ତି। ପ୍ରତ୍ୟେକଟି ଫିଲ୍ଡରେ ସେମାନେ ଆମକୁ ଇନଫର୍ମେସନ୍ ଦେଇକି ଆମକୁ ଯେଉଁଟା ସତ୍ୟତା ଅଛି, ଯେଉଁ ଘଟଣାର ସତ୍ୟତା ଅଛି, ସେମାନେ ଆମକୁ ଆମ ମାନେ ସମସ୍ତ ସବୁ ଗଣମାଧ୍ୟମରେ ସେମାନେ ଲୋକଙ୍କ ପର୍ଯ୍ୟନ୍ତ ସେମାନେ ପହଞ୍ଚାଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କର କାମ ସେମାନେ ନିଜେ ମାନେ ଭଲସେ କରୁଛନ୍ତି। ସେଥିପାଇଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଦେଉଛି।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।